ଉଦଯାପିତ ହେଲା ଅରଡବଜାର ପ୍ରୀମିୟର ଲିଗ୍ ସିଜନ 3। ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରୁଛି ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ଅରଡବଜାରଠାରେ ଗତ 26 ତାରିଖରୁ ଆରମ୍ଭ ହୋଇଥିବା ଅରଡବଜାର ପ୍ରୀମିୟର ଲିଗ୍ ସିଜନ 3 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ନାରୀ ନେତ୍ରୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଲୁକ୍କାୟିତ ହୋଇ ରହିଥିବା କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା କର୍ମକର୍ତ୍ତାଙ୍କୁ ସେ ଏହି ଅବସରରେ ସାଧୁବାଦ ଜଣାଇଥିଲେ।
ଯେ ଆମେ ସମସ୍ତେ ଛୁଆମାନଙ୍କୁ, ବିଶେଷ କରି ଦୁଇ ଦଳର ଯେଉଁ ଖେଳାଳିମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଗୋଟେ କଥା କହିବି ଯେ ଆମେ ସମସ୍ତେ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳୁଛେ ଏବଂ ଶୃଙ୍ଖଳାର ସହିତ ଆମେ ଖେଳିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ଶୃଙ୍ଖଳାର ସହିତ ଖେଳିବା, କିଏ ଜିତୁଛି ହାରୁଛି ବଡ଼ କଥା ନାହିଁ, କାରଣ ଆଜି ଯିଏ ରନର୍ସ ଅପ୍ ହେଇଛନ୍ତି ସେମାନେ କାଲିକି ନିଶ୍ଚୟ ଜିତାପଟ ନେବେ। ଆଉ ଯେଉଁମାନେ ଜିତୁଛନ୍ତି, ଯେଉଁମାନେ ୱିନର ହେଇଛନ୍ତି, ସେମାନଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅତ୍ୟନ୍ତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସବୁଠୁ ବଡ଼ କଥା ହେଲା, ଆସନ୍ତୁ ଛୁଆମାନେ, ଆମେ ସମସ୍ତେ ଖେଳାଳି ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଇ କଥାଟା ମୁଁ ଉପସ୍ଥାପନ କରୁଛି ଯେ ଆମେ ଶୃଙ୍ଖଳାର ସହିତ ଖେଳିବା। ଆଜି ଆମେ ଏଠି ଅଞ୍ଚଳ ପାଇଁ ଖେଳୁଛୁ, ଜିଲ୍ଲା ପାଇଁ ଖେଳୁଛୁ, ଆସନ୍ତାକାଲି ରାଜ୍ୟ ପାଇଁ ଖେଳିବୁ, ତା ପରଦିନ ଆମେ ସମସ୍ତେ ସର୍ବଭାରତୀୟ ସ୍ତରରେ ଖେଳି ଖେଳି ଜଣେ ଜଣେ ବିରାଟ କୋହଲି ହବୁ, ଜଣେ ଜଣେ କ୍ରିକେଟ ଜଗତର ବଡ଼ ବଡ଼ ତାରକା ନିଶ୍ଚୟ ହବୁ।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ, ଯୁବନେତା ପ୍ରବୀର ଶଙ୍କର ଦାସ, ମହିଳା ବିଜୁ ଜନତା ଦଳର ଟାଉନ ସଭାପତି ରଞ୍ଜିତା ମହାପାତ୍ର, ଆଇନଜୀବୀ ସୂର୍ଯ୍ୟକାନ୍ତ କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
ଏ ଗ୍ରାମୀଣ କ୍ରିକେଟରେ ଆମକୁ ଦେଖେଇଛନ୍ତି। ମୁଁ ମୋ ଆୟୋଜକମାନଙ୍କୁ ଦିନ ରାତି ଏକ କରିକି ଯୋଉ 6 ଦିନ ଲଗାତାର ଏ ଖେଳକୁ ଆରମ୍ଭ କରିଛନ୍ତି, ମୁଁ ହୃଦୟରୁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଦଉଛି କି ଏ ଖେଳ, ଏ ଆୟୋଜନ ପ୍ରତ୍ୟେକ ବର୍ଷ ବଡ ବଡ ବଡ, ଆହୁରି ବଡ ହଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କିଛି ରନରେ ହାରି ଯାଇଛନ୍ତି, ସେ ଆଗକୁ ଜିତିବା ପାଇଁ ପଥ ପରିଷ୍କାର କରିଛନ୍ତି। ମୁଁ ଏବି କିଙ୍ଗ ମାନଙ୍କୁ, ତାଙ୍କ ଦଳପତିଙ୍କୁ ଆନ୍ତରିକ ସାଧୁବାଦ ଦଉଛି କି ଆଗାମୀ କାଲିରେ, ଆସନ୍ତା ଦିନରେ ଅନ୍ୟମାନେ କେମିତି ଜିତି ପାରିବେ, ତାଙ୍କୁ ସେମାନେ ରାସ୍ତା ଦେଖେଇବେ।
ଏହିଭଳି ଆୟୋଜନ ଖେଳାଳିମାନଙ୍କୁ ପ୍ରେରଣା ଦେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳିପାରୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଭଲ ଖେଳିବେ ଏବଂ ଭଲ ଆଗକୁ ଯିବେ ଏବଂ ଓଡ଼ିଶାରେ ନାମ ରଖିବେ ଏବଂ ଦେଶରେ ନାମ ରଖିବେ। ଆଉ ଯେଉଁମାନେ ବି ହାରିଛନ୍ତି, ସେମାନେ ହାରି ନାହାନ୍ତି, ସେମାନେ ଆଗକୁ ତାଙ୍କର ପୁଣି ଜିତିବା ତାଙ୍କ ପାଇଁ ଗୋଟେ ରହିବ ଆଶା। ଏବଂ ସମସ୍ତ ଖେଳାଳିମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସେମାନେ ଆଗାମୀ ଦିନରେ ସବୁ ଭଲ ଖେଳିବେ ଏବଂ ଭଲ ନାମ କରିବେ। ଆମ ଅରଡ଼ ବଜାର ସମସ୍ତ ଲୋକମାନଙ୍କୁ ଏବଂ ବାସିନ୍ଦାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଯାହା ହଉ, ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏ ବର୍ଷ, ସବୁ ବର୍ଷ ଏମିତି ଆମର ଯେମିତି ଅରଡ଼ ବଜାର ସମସ୍ତେ ଗୋଟେ ସୂତାରେ ବନ୍ଧା ହେଇଛି, ମୁଁ ଆଜି ଗର୍ବରେ ଠିଆ ହେଇ କହୁଛି ଯେ ଅରଡ଼ ବଜାରରେ ଏଇ ପ୍ରକାର ଖେଳ ଆଗକୁ ବି ଅଲଗା କିଛି ଖେଳ ଏମିତି ହଉ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଏବଂ ଏକତା ବଜାୟ ରଖନ୍ତୁ। ଆମେ ଅରଡ଼ ବଜାରରେ, ବାଲେଶ୍ୱରରେ 1 ନମ୍ବର ୱାର୍ଡରେ ବି ରହୁ, ଖେଳ କଣ ସବୁ କ୍ଷେତ୍ରରେ।
ଆୟୋଜନ କମିଟିର ସମ୍ପାଦକ ଜମାଲ ଖାନ ଏଥିରେ ପୌରୋହିତ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାର 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିଥିଲେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।